ଅଗଷ୍ଟି ନାୟକ ପିଲାମାନଙ୍କୁ ଟିଉସନ ପଢ଼ାଇ ନିଜର ମାନବିକତା ଦେଖାଇଛନ୍ତି। ନୂଆସାହିର ଅଗଷ୍ଟି ନାୟକ ଭୁବନେଶ୍ୱରରେ ରହି ପାଠ ପଢ଼ିବା ସହ ପିଲାମାନଙ୍କୁ ମଧ୍ୟ ଟିଉସନ କରନ୍ତି। କରୋନା ମହାମାରୀ ତଥା ଲକଡାଉନ ହେବାରୁ ଅଗସ୍ତି ନିଜ ଘରକୁ ଫେରି ଆସିଛନ୍ତି। ଟ୍ୟୁସନରେ ଯାହା ପଇସା ରୋଜଗାର କରିଥିଲେ, ସେହି ପଇସାରେ ଆଜି ଅଗସ୍ତି ବିଧବା ଓ ବିକଳାଙ୍ଗମାନଙ୍କୁ ଚାଉଳ, ଡାଲି, ଲୁଣ, ଅଟା, ଚିନି ଓ ଚାହାପତି 15ରୁ 20 ଜଣଙ୍କୁ ଦେଇଛନ୍ତି। ଏହା ଦେଖି ସ୍ଥାନୀୟ କାଉନସିଲର ଶ୍ରୀ ଅର୍ଜୁନ ନାୟକ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଅଗସ୍ତି ଗୋଟିଏ ଗରିବ ପରିବାରର ସନ୍ତାନ ଏବଂ ତାଙ୍କ ବାପା ବରୁଣ ନାୟକ ଜଣେ ଚାଷୀ ଓ କୁଲି ମଜୁରିଆ ଅଟନ୍ତି। ତଥାପି ପୁଅଙ୍କର ଖର୍ଚ୍ଚ ଦେଖି ବାପା ମନା କରିନାହାନ୍ତି। ଅଗସ୍ତିଙ୍କୁ ବାପା ଧନ୍ୟବାଦ ଜଣାଇଛନ୍ତି। ଏହିପରି କାର୍ଯ୍ୟ ଦେଖି ବସ୍ତି ବାସିନ୍ଦା ମଧ୍ୟ ପ୍ରଶଂସା କରିଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
NSC ଆଜି ଏକ ନୂଆ ଢଙ୍ଗରେ ଆମେ ଦେଖିବାକୁ ମିଳିଛି। ଯେହେତୁ ଜଣେ ଛାତ୍ର ଜୀବନରେ ଆଜି ଭାରତ ଲକଡାଉନ୍ ତଥା କରୋନା ମହାମାରୀ ଯେଉଁ ଚାଲିଛି, ଏଇ କରୋନା ମହାମାରୀ ଯେଉଁ ଆଜି ଯେଉଁ ଚାଲିଛି, ତ ଲୋକମାନେ ଭୟଭୀତ ହେଇକି ଆଶଙ୍କା ଯେଉଁ ସୃଷ୍ଟି ହେଇଯାଇଛି, ତତ୍ସହିତ ଲୋକମାନେ ଘରଠୁ ବାହାରକୁ ଆସିପାରୁନାହାନ୍ତି। କିନ୍ତୁ ଆମେ ଗୋଟେ ଏହିପରି ଗୋଟେ ନୂତନ ମାନେ ଜଣେ ପ୍ରୟାସ ଯେଉଁ ରଖିଛନ୍ତି, ସେ ଯୁବକ ଆମ ସହିତ ଜଡ଼ିତ ହୋଇଛନ୍ତି। ଯେହେତୁ ସେ ନିଜ ପାଠପଢ଼ା କ୍ୟାରିୟରରୁ ଯେଉଁ ସେ ନିଜେ ଯେଉଁ ଟ୍ୟୁସନ୍ ଯେଉଁ କରୁଛନ୍ତି, ସେ ପଇସା କିଛି ଯେଉଁ ସେ ରଖିଛନ୍ତି, ସେ ପଇସା ଏ କରୋନା ମହାମାରୀରେ ସେ ନିଜ ପରିବାରରେ ସେ ଖର୍ଚ୍ଚ କରିବା କଥା। କିନ୍ତୁ ସେ ଆଜି ଏ ନୂଆସାହି, ବାଲିଗୁଡ଼ା ନୂଆସାହିର ସେ କିଛି ମାଆମାନଙ୍କୁ ଡାକି ଯେଉଁ ସେ ସାହାଯ୍ୟର ହାତ ବଢ଼େଇଛନ୍ତି, ଆମେ ତାହାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛୁ। ତା ସହିତ ପ୍ରତିଜ୍ଞା ଟିଭି ତରଫରୁ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଯେହେତୁ ଆପଣ ଆଜି ଏଇ ଭଳିଆ ଗୋଟେ ଏତେ ବଡ଼ ଗୋଟେ ଆପଣ ଗୋଟେ ପ୍ରୟାସ ରଖିଛନ୍ତି, ତ ମୁଁ ସର୍ବପ୍ରଥମେ ଯେଉଁ ମୁଁ କହି ରଖିବି, ଯେହେତୁ ଗୋଟେ ମିଡ଼ିଆ ଚ୍ୟାନେଲରେ ଯେଉଁ ଆପଣ ଏତେ ଗୋଟେ ସୌଭାଗ୍ୟ ଗୋଟେ ଯୁବକ, ଯେହେତୁ ଆପଣ ଯେଉଁ ଆଜି ଏ ନିଜ ନିଷ୍ପତ୍ତି ଯେଉଁ ନେଲେ, ଏଇଟା ଆପଣ କ'ଣ ଆପଣ ଭାବିଲେ ଯେ ଆଉ ଏତେ ଆପଣ ଏତେ ବଡ଼ ଆପଣ ନିଷ୍ପତ୍ତି ନେଇପାରିଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ କହି ରଖିବାକୁ ଚାହେଁ କି ଆଜି କୋଭିଡ଼-19 ପୁରା ପୃଥିବୀକୁ ହଲେଇ ଦେଇଛି, ହଲଚଲ ମଚେଇ ଦେଇଛି। ସେଥିମଧ୍ୟରେ ମୋତେ କିଛି ପ୍ରେରଣା ହେଲା, ମୋ ମନରେ କିଛି କଥା ଆସିଲା କି ଯେ ନାଇଁ, ମୋତେ କିଛି ଲୋକମାନଙ୍କ ପାଇଁ କରିବାର ଅଛି। ତ as a social work student, ମୁଁ ଗୋଟେ ସୋସିଆଲ ୱାର୍କର ହିସାବରେ ମୁଁ ବ୍ୟାକଗ୍ରାଉଣ୍ଡ କରେ, ବିଲଙ୍ଗସ୍ କରେ। ତ ସେଥିପାଇଁକା ମୁଁ ଚିନ୍ତା କଲି କି ମୁଁ କ'ଣ କରିପାରିବି ଏଇ ସମାଜ ପାଇଁ। ଆଉ ମୁଁ ଦେଖିଲି ଯେ ମୁଁ ଟିଉସନ୍ କରିଛି, ଟିଉସନ୍ ମଧ୍ୟରୁ ମୁଁ କିଛି ପଇସା ରୋଜଗାର କରିଥିଲି। ମୁଁ ଷ୍ଟେଜ୍ ଶୋ ମଧ୍ୟ କରେ, ସେଥିରୁ ମୁଁ କିଛି ପଇସା ରୋଜଗାର କରିଥିଲି ଆଉ ସେଟାକୁ ମୁଁ ରଖିଥିଲି ମୋ ପାଖରେ, ମୋ ପଢ଼ା କ୍ଷେତ୍ରରେ ମଧ୍ୟ ମୁଁ ବ୍ୟବହାର କରିଥିଲି। ସେଥିରୁ ମୁଁ ମୋର କିଛି ବାହାର କରିକି ମୁଁ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଆଗକୁ ବାହାରିଲି।
ଦେଖନ୍ତୁ, ବାସ୍ତବିକ ଏଇଟା ଆପଣଙ୍କୁ ଆଜି ସମସ୍ତେ ଧନ୍ୟବାଦ ଦେଇଛନ୍ତି, ଯେହେତୁ ଆପଣ ଗୋଟେ ଆପଣଙ୍କର କ୍ୟାରିୟରରେ ଯେତେବେଳେ ଯେଉଁ ଆଶଙ୍କା ଯେଉଁ ନେଇଛନ୍ତି, ତ ଆପଣ ଯେତେବେଳେ ଯେଉଁ ପ୍ରଶ୍ନ ଉଠେ, ଯେହେତୁ ବର୍ତ୍ତମାନ ଲକଡାଉନ୍ ଯେଉଁ ଚାଲିଛି ଆଉ ଅନେକ ଲୋକମାନଙ୍କ ପାଇଁ ଆର୍ଥିକ ସଙ୍କଟ ଦେଖାଯାଉଅଛି, କିନ୍ତୁ ସେ ଭାବରେ ଆପଣ ଯେଉଁ ଖର୍ଚ୍ଚ କରିଛନ୍ତି, ତା ଉପରେ କ'ଣ କହିବେ?
କିଛି ନାହିଁ, ବାସ୍ ମୁଁ ଏମିତି ହିଁ କରିଚାଲିବି ଆଗକୁ, ଯାହା ବି ହେବ। ମୁଁ ଆଶା କରେ ଆଜି ମୋର ଯଦି ଆମେ ସମସ୍ତେ ଯଦି ପ୍ରତ୍ୟେକ ଯଦି ହାତକୁ ହାତ ମିଳେଇବା, ଆମେ ପ୍ରତ୍ୟେକ ଯଦି ପ୍ରତ୍ୟେକ ପାଇଁ ଚିନ୍ତା କରିବା, ତାହେଲେ ବୋଧେ ଆର୍ଥିକଟା ମାଇନେ ରଖୁନି। ଆମେ ସମସ୍ତେ ପରସ୍ପର ପାଇଁ କାମ କରିବା ଉଚିତ ବୋଲି ମୁଁ ମନେ କରେ। କାହିଁକିନା ଆମମାନଙ୍କର ମୁଁ ମନେ ପକାଏ, ମୁଁ ଗୋଟେ ମିଟିଂରେ ଥିଲି ଆଉ ସେଇ ମିଟିଂ ମଧ୍ୟରେ ଆମମାନଙ୍କର ଗଭର୍ଣ୍ଣର ପ୍ରଫେସର ଶ୍ରୀ ଗଣେଶୀ ଲାଲ କହୁଥିଲେ, ସେ କହୁଥିଲେ କି ତିନି ମୁଠା ଖାଉଛୁ ଆମେ, ଯେଉଁ ତିନି ମୁଠା ଖାଇବା ଅପେକ୍ଷା ଦୁଇ ମୁଠା ନ ଖାଇକି ଗୋଟେ ମୁଠା ଖାଇବା ଆଉ ଦୁଇ ମୁଠା ଅନ୍ୟକୁ ଦେବା। ତ ତାଙ୍କର ଏଇ କଥା ଗୁଡ଼ାକ ମୋତେ ଇନ୍ସପାୟାର କରିଥିଲା ଆଜ୍ଞା। ସେଥିପାଇଁକା ଆଜି ମୁଁ ଏଇ ପ୍ରକାର କର୍ମରେ ଆଗକୁ ବଢ଼ିପାରିଛି।
ତ ବାସ୍ତବିକ ଦେଖନ୍ତୁ, ଆମ ସହିତ ସିଧାସଳଖ ଜଡ଼ିତ ହୋଇଥିଲେ ଯୁବକ। ସେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କୁ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଆମର ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ତା ସହିତ ଆମର ଗଣେଶ ଲାଲଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତ ଆମ ସହିତ ତାଙ୍କର ନିଜର ବାପା ମଧ୍ୟ ସେ ଜଡ଼ିତ ହୋଇଛନ୍ତି। ମୁଁ ପଚାରି ରଖିବି ଯେ ଆଜ୍ଞା, ଆଜି ଆପଣଙ୍କର ପୁଅ ଯେଉଁ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେ ମାଧ୍ୟମରେ ଆପଣ କ'ଣ କହିବେ?
ଆମେ ତ ପରିବାର ବହୁତ ଖୁସି, ପୁଅଙ୍କର କାର୍ଯ୍ୟକଳାପକୁ ନେଇକି ଆମେ ବହୁତ ଖୁସି ଅଟୁ। ଆଉ ଏତିକି ମୁଁ ବାଲିଗୁଡ଼ା ବ୍ଲକର ପ୍ରଶାସନମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଆଉ ଓଡ଼ିଶା ସରକାରଙ୍କୁ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଆଉ ଆମମାନଙ୍କର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଏହି ସମସ୍ତ କାର୍ଯ୍ୟକଳାପରେ ଆଉ ଦେଖୁ ଦେଖୁ ମୋ ପୁଅର ଜୀବନରେ ଏହି ପ୍ରକାର କାର୍ଯ୍ୟକଳାପ, ଆମେ ଏଥିପାଇଁ ଖୁସି ଅଟୁ ପରିବାର।
ତ ବାସ୍ତବିକ ତାଙ୍କର ଇଣ୍ଟର ପରିବାର ମଧ୍ୟ ସେମାନେ ବହୁତ ଖୁସିରେ ଅଛନ୍ତି। ଆଉ ସେମାନେ ତାଙ୍କର ଯେଉଁ ଲୋକମାନଙ୍କୁ ଡାକିକି ଯେଉଁ ସେମାନେ ଯେଉଁ କିଛି ଦେଇଛନ୍ତି, ସେଥିପାଇଁ ଇଣ୍ଟର ଫ୍ୟାମିଲି ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ଆଉ ପୁଣି ତାଙ୍କର ନିଜର ଜ୍ଞାତି କୁଟୁମ୍ବ ମଧ୍ୟ ଅଛନ୍ତି। ସେମାନେ ତାଙ୍କ ପୁଅଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲ, PTV news.
Mithun Nayak.
କ'ଣ କହିବ, ଆଜି ଯେଉଁ ରିଲିଫ୍ ଯେଉଁ ଦେଇଛନ୍ତି, ଏଇଟା କିଏ ଦେଲେ?
ଆମର ଗୋଟେ ଯୁବକ ଭାଇ ଥିଲେ, ସିଏ ଆମର ଗୋଟେ ଭେଣ୍ଡିଆ ପିଲା। ଆମକୁ ବହୁତ ଖୁସି ଲାଗୁଛି ଯେ ସିଏ ଗୋଟେ ଟ୍ୟୁସନ୍ କରୁଥିଲେ, ପାଠ ପଢ଼ିଥିଲେ।
ଆଉ ଏ ଲକଡାଉନ୍ ଦେଖିକିରି ସେ ଗୋଟେ ବହୁତ ଖୁସି ହେଲେ ଯେ ଗୋଟେ ଦେବାକୁ ଚାହିଁଲେ, କାହିଁକି ଲକଡାଉନରେ ଏ ପଇସା କାହିଁକି ଫାଷ୍ଟ ପଇସାଟା ମୁଁ ଏ ରାଣ୍ଡି ଭତ୍ତା ଆଉ ଗୋଟେ ରାଣ୍ଡି ଲୋକମାନଙ୍କୁ ଦେବି ଆଉ ଗୋଟେ ବିକଳାଙ୍ଗ ଲୋକମାନଙ୍କୁ ଦେବି ବୋଲି ସେ ଇଚ୍ଛା କଲେ। ସେଇଟା ପାଇଁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ସବୁବେଳେ। ସିଏ କ'ଣ ହେଲେ ବି ଈଶ୍ୱରଙ୍କ ନାମରେ ବି ଆଉ ବହୁତ ବି ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୋର ପରିଚୟ ହେଉଛି କନ୍ଧମାଳ। ମୋ ନାଁ ହେଉଛି ଶ୍ରମିଳା ନାୟକ। ମୋର କହିବାର କାରଣ ଇଏ ଯେ ଗୋଟେ ଯୁବା ପିଲାଟା ଭୁବନେଶ୍ୱରରେ ପାଠ ପଢ଼ୁଥିଲା, ଆଉ ସେ ପୁଅ ସେଇ ଟିଉସନ୍ ପଇସାରେ ଏକା କେତେ ସଞ୍ଚୟ କରି କରି ଆଉ କନ୍ଧମାଳକୁ ଯାହା କିଛି ବିଧବାମାନଙ୍କୁ ଆଉ ସେ ପୁଅ ଯାହା କିଛି ସଞ୍ଚୟ କରିକି ରଖିଥିଲା, ଏ ସମସ୍ତଙ୍କୁ ସେ ବର୍ତ୍ତମାନକୁ ରିଲିଫ୍ କରି ଦେଇଛି। ସେଥିପାଇଁ ସେ ପୁଅକୁ ଅଶେଷ ଅଶେଷ ଧନ୍ୟବାଦ।